ମା ସୃଷ୍ଟିର ଅନନ୍ୟ ରୂପ। ମାର ତ୍ୟାଗ ଓ ବଳିଦାନର ମୂଲ୍ୟର ଆକଳନ ନାହିଁ। ମା ତାର ସବୁଦିନ ସବୁ ରାତି ସନ୍ତାନ ପାଇଁ ସମର୍ପ କରିଥାଏ। ସେଇଥିପାଇଁ ତ ଦେବତା ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ସେ। ସେ ଜନନୀ, ଜନ୍ମଦାତ୍ରୀ। ସେ ନିଜର ପଣତରେ ସନ୍ତାନମାନଙ୍କର ସବୁ ଦୁଃଖ ସାଉଁଟି ନେଇ ପିଲାମାନଙ୍କ ଓଠରେ ହସ ଭରି ଦେଇଥାଏ। ଭାରତର ସଂସ୍କୃତିରେ ମଧ୍ୟ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି ଏହାକୁ। ମାର କୌଣସି ଦିନ ନାହିଁ, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଏହା ଭୁଲିଗଲେଣି। ପାଶ୍ଚାତ୍ୟ ସଭ୍ୟତାର ସଂସ୍ପର୍ଶରେ ଆସି ବର୍ତ୍ତମାନ ସେ ପାଳନ କରୁଛନ୍ତି ମଦର୍ସ ଡେ। ତେବେ କ'ଣ ମାଆକୁ ଗୋଟିଏ ଦିନ ଧନ୍ୟବାଦ ଦେଇଦେଲେ ତାର ତ୍ୟାଗ ଓ ବଳିଦାନର ଅନ୍ତ ଘଟିବ? ନମସ୍କାର, ନ୍ୟୁଜ୍ 7 ଓଡ଼ିଶାର ଆଉ ଏକ ଉପସ୍ଥାପନା ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା।
ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାର ଦିନ ମଦର୍ସ ଡେ ପାଳନ କରାଯାଇଥାଏ। ମାତୃ ଦିବସକୁ ଲୋକପ୍ରିୟ କରିବା ଏବଂ ପାଳନ କରିବାର ପରମ୍ପରା ପ୍ରଥମେ ଆମେରିକାରୁ ଆରମ୍ଭ ହୋଇଥିଲା। ଏହାର ଶ୍ରେୟ ଆମେରିକାର ଆନା ଏମ୍ ଜାର୍ଭିସଙ୍କୁ ଦିଆଯାଇଥାଏ। ଆନା ଆମେରିକାର ପଶ୍ଚିମ ଭର୍ଜିନିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଆନା ରିସ୍ ଜାର୍ଭିସ୍ ଦ୍ୱିତୀୟ ଦଶନ୍ଧି ଧରି ଏକ ଚର୍ଚ୍ଚରେ ରବିବାର ସ୍କୁଲ ଶିକ୍ଷକ ଥିଲେ। ଥରେ ରବିବାର ସ୍କୁଲ ଅଧିବେଶନରେ ତାଙ୍କ ମା ବାଇବେଲରେ ଥିବା ମା ଉପରେ ଏକ ପାଠ ବିଷୟରେ କହୁଥିଲେ। ଜାର୍ଭିସ୍ ସେତେବେଳେ 12 ବର୍ଷୀୟ ହୋଇଥିଲେ। ତାଙ୍କ ମା ପାଠ ପଢ଼ାଇବା ସମୟରେ ଏକ ଇଚ୍ଛା ପ୍ରକାଶ କରିଥିଲେ। ସେ ତାଙ୍କ ମାଙ୍କ କଥା ଶୁଣିଲେ, ଏପରି ଏକ ଦିନ ଆସିବ ଯେତେବେଳେ ଅନେକ ମାତୃଭାଷା ଏବଂ ମାତୃଭାଷା ପାଳନ କରିବାକୁ ଦିନ ଉତ୍ସର୍ଗ କରିବେ। ସେହି ସମୟ ପର୍ଯ୍ୟନ୍ତ କେବଳ ପୁରୁଷମାନଙ୍କ ପାଇଁ ଉତ୍ସର୍ଗୀକୃତ ଦିନ ଥିଲା, ଯାହା ପାଳନ କରାଯାଉଥିଲା। ମହିଳାମାନଙ୍କ ପାଇଁ କୌଣସି ଦିନ ନଥିଲା। ଆନାଙ୍କ ମାଆଙ୍କର ଦେହାନ୍ତ ହେବାର 2 ବର୍ଷ ପରେ ଆନା ଏବଂ ତାଙ୍କ ସାଙ୍ଗମାନେ ଏକ ଅଭିଯାନ ଆରମ୍ଭ କଲେ। ମାତୃ ଦିବସ ଜାତୀୟ ଛୁଟିଦିନ ପାଇଁ ସେ ଜନସାଧାରଣଙ୍କ ସମର୍ଥନ ହାସଲ କଲେ।
ମା ଚିରନମସ୍ୟ, ତାକୁ ପୂଜା କରିବା ଉଚିତ। ମା ଋଣ କୌଣସି ସନ୍ତାନ କେବେ ବି ଶୁଝିପାରିବ ନାହିଁ। ମଦର୍ସ ଡେ, ମାତୃତ୍ୱ ଦିବସ ମାକୁ ସମ୍ମାନିତ କରିବା ପାଇଁ ପାଳନ କରାଯାଇଥାଏ। ମାର ପ୍ରେମ ନିଜର ସନ୍ତାନମାନଙ୍କ ପାଇଁ ସବୁବେଳେ ଅଟୁଟ ହୋଇଥାଏ। ସନ୍ତାନର ଜୀବନରେ ମାର ଅନେକ ମହତ୍ତ୍ୱ ଅଛି। ମା ବିନା ସନ୍ତାନ ଜୀବନ ଅଧୁରା ହୋଇଥାଏ।
ପିଲାମାନେ ସାଧାରଣତଃ ସେମାନଙ୍କ ମାଆଙ୍କ ଅବଦାନକୁ ଭୁଲି ଯାଇଥାନ୍ତି। ତେଣୁ ସେ ଚାହୁଁଥିଲେ ତାଙ୍କ ମା ଜୀବିତ ଥିଲାବେଳେ ପିଲାମାନେ ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କର ଅବଦାନକୁ ପ୍ରଶଂସା କରନ୍ତୁ। ମାତୃ ଦିବସ ପାଳନ କରିବା ଦ୍ୱାରା ମା ଏବଂ ସମଗ୍ର ପରିବାର ମଧ୍ୟରେ ସମ୍ପର୍କ ମଜବୁତ ହେବ। 8 ମେ 1914ରେ ଆମେରିକାର ସଂସଦ ମେ ମାସର ଦ୍ୱିତୀୟ ରବିବାରେ ମାତୃ ଦିବସ ଘୋଷଣା କରିଥିଲେ। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ମଧ୍ୟ ଏହି ଦିନକୁ ଜାତୀୟ ଛୁଟି ଘୋଷଣା କରିଥିଲେ। ସେହି ଦିନରୁ ମାତୃ ଦିବସ ପାଳନ କରାଯାଉଛି। ମାଙ୍କୁ ଫୁଲଚନ୍ଦନ ଦିଆଯିବା ଉଚିତ। ମା ଚିର ନମସ୍ୟ, ତାଙ୍କୁ ପୂଜା କରିବା ଉଚିତ।
ତେବେ ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ସ୍ୱତନ୍ତ୍ର ଉପସ୍ଥାପନା ସହ ଆମେ ଫେରିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।